ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ସକାଳକୁ ସ୍ୱାଗତ। ଦେଖନ୍ତୁ ମୁଁ କ'ଣ ପିଉଛି। ଏଇଟା ହେଉଛି ଜିରା ପାଣି, ମହୁ ଟିକେ ପକାଇ ଦେଇଛି। ଆଉ ଆପଣମାନଙ୍କୁ ଦେଖାଉଥିଲି ମୁଁ ଗୋବରରେ ଏଇଟା ଲିପିଛି ମୋ କ୍ୱାର୍ଟରର ଫ୍ରଣ୍ଟକୁ। ଦେଖିପାରିଲେ? ମନେ ପଡ଼ିଯାଉଛି ସାଙ୍ଗମାନେ ଆପଣଙ୍କର ମାଟି ଘର କଥା। ଏମିତି କେଉଁ ପର୍ବପର୍ବାଣୀ ହେଲେ ସବୁବେଳେ ଗୋବର ମାଟିରେ ଲିପା ହୁଏ। ତ ଏଇଟା ହେଉଛି ମୋ ଘରର ଫ୍ରଣ୍ଟ, ମାନେ ମୋ କ୍ୱାର୍ଟରର ଫ୍ରଣ୍ଟ। ଆଉ କିଛି ଗଛଲତା ଅଛନ୍ତି, ଦେଖିପାରିଲେ? ଏଇଟା ମୋର କୁନି କୁନି ଗଛଲତା, ଯେଉଁଟାକି ମୁଁ ଦେଖିକି ସବୁବେଳେ ସକାଳୁ ସକାଳୁ ଏମାନଙ୍କୁ ଦେଖିକି ଖୁସି ହୁଏ। ଦେଖିଲେ? ଏମାନଙ୍କୁ ଦେଖିକି ଖୁସି ହୁଏ। ଇଏ ହେଉଛନ୍ତି ମା ବୃନ୍ଦାବତୀ, ମୋ ଅଗଣାର ପ୍ରଥମ ଭାଇବ୍ରେସନ୍, ପଜିଟିଭ୍ ଭାଇବ୍ରେସନ୍। ଦେଖିଲେ ବହୁତ ଖୁସି ଖୁସି ଲାଗେ। ଏମିତି କିଛି ତ ମୁଁ ଭାବିଲି ଚାଲନ୍ତୁ ଆଜି ଆମେ ମୋ ଦାଣ୍ଡ ଦୁଆରକୁ, ମାନେ ସାଇ, ଯେଉଁ ସାଇକୁ ଲିପନ୍ତି ନା ଶୀତ ଦିନ ହେଲେ, ତ ମୁଁ ଭାବିଲି ତ ମଝିରେ ମଝିରେ ମୁଁ ଦେଖିଦେଉଛି ଜିରା ପାଣି। ତ ମୁଁ ଆଜିଠୁ ଷ୍ଟାର୍ଟ କରିଲି କି ଦେଖିବା ଗୋବର ଲାଗିଛି। ତ ଭଲ ଲାଗୁଛି ରେ ସାଙ୍ଗମାନେ, ଦେଖନ୍ତୁ ପୁରା ଦେଖନ୍ତୁ ଦେଖନ୍ତୁ ପୁରା ଏମିତି ଧରି ସେପଟକୁ ପାଇଲାନି ଆଉ ପୁରା ଭଲ ଲାଗୁଛି ନା? ତ ମୋତେ ତ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ମନେ ପଡ଼ିଯାଉଛି ସେଇ ମୋ ଘର ଅଗଣା, ଯେତେବେଳେ ଆମେମାନେ ଛୋଟ ଛୋଟ ଥିଲୁ ଆଉ ବୋଉମାନେ ସବୁ ମାଟି ଗୋବରରେ ଲିପୁଥିଲେ ଆଉ ଘରଟି ବହୁତ ସୁନ୍ଦର ଦେଖାଯାଉଥିଲା, ମାଟି ଘରଟି। ଆଉ ଏବେ ଗୁରୁବାରରେ ମାଟି ଲଗେଇଦେଲେ ନା ବହୁତ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯାଉଛି ଚା ପିଇ ନେବି, ତାପରେ ଗଛରେ ଟିକେ ଟିକେ ପାଣି ଦେବି। ବାଏ।